Friends, good morning. ସକାଳ ହେଇଯାଇଛି ଫ୍ରେଣ୍ଡସ୍। ଏବେ ତ ଦେଖନ୍ତୁ, ଚା ବନାଉଛି ମୁଁ। ଟିକେ ମସଲାଦାର ଚା ପିଏ, ସେଥିଲାଗି ସେମିତି ମୁଁ ଚା ବନାଉଛି। ତ ସକାଳେ ତ ସମସ୍ତଙ୍କୁ ଚା ପସନ୍ଦ ଫ୍ରେଣ୍ଡସ୍, ତ ମୋତେ ବି ବହୁତ ପସନ୍ଦ। ବହୁତ ଚା ପିଏ, କିନ୍ତୁ ସକାଳ ଚାଟା ନିହାତି ମୋତେ ଭଲ ଲାଗେ, ତ ସେଥିପାଇଁ ଚା ବନାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ। ତ ଲଡୁ ଗୋପାଳ ଆପଣ ସମସ୍ତଙ୍କ ଓଠରେ ହସ ଦିଅନ୍ତୁ, ସମସ୍ତଙ୍କ ଲଡୁ ଗୋପାଳକୁ ଆଜି ଭଲସେ ସଜେଇ ଦିଅନ୍ତୁ, କାହିଁକିନା ମୋ ଲଡୁ ଗୋପାଳ ତ ତାର ଟିକେ ଦେହ ଭଲ ନାହିଁ, ସେ ପଡ଼ିଯାଇଛି, ତା ଓଠ ଟିକେ ଜଷ୍ଟ ଏଇଠି ଫାଟି ଯାଇଛି। ତ ତାକୁ ମୁଁ ସେଥିପାଇଁ ଆଜି କିଛି ବି ଗେଟଅପ୍ ଦେଇପାରିଲିନି। ନହେଲେ ମୁଁ ପ୍ରତିବର୍ଷ ତାକୁ କୃଷ୍ଣ ବନାଏ, ବଟ୍ ଏ ବର୍ଷ ବନେଇ ପାରିଲିନି। ତ ଯେହେତୁ ଓଠ ଫାଟି ଯାଇଛି ନା, ତ ସେଥିପାଇଁ ବନେଇ ପାରିଲିନି। ତ ଆପଣମାନେ ସବୁ ଆପଣମାନଙ୍କ ପିଲାମାନଙ୍କୁ ନିହାତି କୁନି କୁନି ପିଲାମାନଙ୍କୁ କୃଷ୍ଣ ବେଶ ସଜେଇ ଦିଅନ୍ତୁ, ରାଧା ବେଶ ସଜେଇ ଦିଅନ୍ତୁ। ବହୁତ ଭଲ ଲାଗେ। ଆଜିର ଦିନମାନଙ୍କରେ ପିଲାମାନେ ସଜ ହେଲେ ବହୁତ ଭଲ ଲାଗେ। ତ କ'ଣ କରିବା, ମନ ଟିକେ ଦୁଃଖ। ଇଚ୍ଛା ଥିଲା ପୁଅକୁ ଟିକେ ସଜେଇବା ପାଇଁ କୃଷ୍ଣ ବେଶ। ତ ଦେଖୁଥିବେ ହାଲତ ବି ଖରାପ, କାହିଁକିନା ମନଟା ଟିକେ ଭଲ ନାହିଁ ଯେହେତୁ, ତ ତାକୁ ଆଉ କୃଷ୍ଣ ବେଶରେ ସଜେଇ ପାରିଲିନି। ତ ବି କ'ଣ କରିବା ଆଉ, ଛୋଟ ପିଲାଟା, ତା ଦେହ ବି ଭଲ ନାହିଁ। ତ ଫିର୍ ବି କେଉଁ କେଉଁମାନେ ଆପଣମାନଙ୍କ ପିଲାମାନଙ୍କୁ ସଜ କରିଛନ୍ତି କୃଷ୍ଣ ବେଶରେ, ତ ପ୍ଲିଜ୍ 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 ମୋତେ କମେଣ୍ଟ କରିବେ ଆଉ ନିହାତି ତାଙ୍କ ଫଟୋ ସେୟାର କରିବେ, ଯଦି ମୁଁ ନିହାତି ଦେଖିପାରିବି। ତ ଆଉ ସବୁ ଆଜି ଜନ୍ମାଷ୍ଟମୀରେ ସବୁ ତ ପ୍ରାୟ ବହୁତ ଲୋକ ଓଷା କରିଥିଲେ, ବଟ୍ ମୋର ଯେହେତୁ କାଲି ବୁଧେଇ ଓଷା ଥିଲା, ତ ମୁଁ କାଷ୍ଟା ଥିଲି ନା, କାଷ୍ଟା ଥିଲି କ'ଣ ରହିବାକୁ ମାନେ ଥିଲି, ବଟ୍ ଲାଷ୍ଟକୁ ରାତିକି ଖାଇବାକୁ ପଡ଼ିଲା ମୋତେ ଟିଫିନ୍, ମାନେ ପରଟା କରି ଖାଇବାକୁ ପଡ଼ିଲା, କାହିଁକିନା ଦେହ ବହୁତ ଖରାପ ହେଇଗଲା ମୋର। ତ ପାଖରେ ବି ନାହାନ୍ତି ହଜବେଣ୍ଡ, ତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ଯଦି ମୋ ଦେହ ଖରାପ ପୁରା ହେଇଯାଇଥାନ୍ତା। ତ ସେଥିପାଇଁ ବାଧ୍ୟ ହେଇକି ପରଟା ଖାଇଲି। ତ କିନ୍ତୁ ଇଚ୍ଛା ନଥିଲା ଖାଇବା ପାଇଁ, ବାଧ୍ୟ ହେଇକି ଖାଇଲି, କାହିଁକିନା ଦେହ ଯେହେତୁ ମୁଁ ଯେହେତୁ ସୁଗର ପେସେଣ୍ଟ ନା, ସେଥିପାଇଁ ମୋର ପ୍ରୋବ୍ଲେମ୍ ହୁଏ। ତ ଓକେ ଫ୍ରେଣ୍ଡସ୍, ଆଜିର ଗୋଟେ ବଢ଼ିଆ ସୁନ୍ଦର ମାନେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ହେଲା ପନିର। ତ ଢାବା ଷ୍ଟାଇଲର ପନିର ବନେଇଛି, କିନ୍ତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ତ ଆପଣମାନେ ଚାହିଁଲେ ନିହାତି, ଚାହିଁଲେ ନୁହେଁ, ଆପଣମାନେ ବନାନ୍ତୁ, ମାନେ ଖାଆନ୍ତୁ, ନିହାତି କମେଣ୍ଟ କରିବେ କେମିତି ଲାଗିଲା, କ'ଣ ହେଲା। ତ ଏବେ ତ ମୁଁ ଯାଉଛି ଲଞ୍ଚ କରିବା ପାଇଁ ରୁଟି। ତ ଯଦି ଆପଣମାନେ ମୋ ରେସିପି ଜାଣିବା ପାଇଁ ଚାହାନ୍ତି ନା, ପ୍ଲିଜ୍ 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 ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ଜାଣିପାରିବେ ମୋର ରେସିପି। ତ ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି ଲଞ୍ଚ କରିବା ପାଇଁ। 2:30 ହେଇଗଲାଣି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, କାହିଁକିନା ପାର୍ଲରରୁ ଆସୁ ଆସୁ ଲେଟ୍ ହେଇଗଲା ନା। ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରିନେଉଛି। ଆପଣମାନେ ତ ସବୁ ଲଞ୍ଚ କରିସାରିବେଣି, ଯେଉଁମାନଙ୍କର ଓଷା ସେମାନେ କିଛି ବି ଖାଇନଥିବେ, ତ ସେଥିପାଇଁ ଇଚ୍ଛା ନୁହଁ ଦେଖେଇବା ପାଇଁ, ବଟ୍ କ'ଣ କରିବା। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ bye bye. Please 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 ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାପରେ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ପାଇଁ ବାଏ ବାଏ। ତ ଯେମିତିକି ମୁଁ କହିଲି କି ଆଜି ଜନ୍ମାଷ୍ଟମୀ ଥିଲା, ତ ଜନ୍ମାଷ୍ଟମୀରେ ଆକ୍ଚୁଆଲି ଘରେ ପରଟା ଖାଆନ୍ତି, ପରଟା, ପୁରୀ ଏସବୁ ଜିନିଷ ଖାଆନ୍ତି। ବଟ୍ ମୋତେ ଯେହେତୁ ସୁଗର ଅଛି, କୋଲେଷ୍ଟ୍ରଲ୍ ବହୁତ ଅଛି, ତ ମୋତେ ବାଧ୍ୟ ହୋଇକି ମୁଁ ରୁଟି ହିଁ ଖାଇଲି। ସେମିତି ବି ମୋର ଓଷା ଆଜି ନୁହେଁ, କାହିଁକିନା ମୁଁ କାଲି ଓଷା କରିଥିଲି, ଆଜି କିଛି ଓଷା ନାହିଁ। ତ ମୁଁ ରୁଟି ବନେଇ ନେଉଛି ଖାଇବା ପାଇଁ। ତ ରୁଟି ସାଙ୍ଗରେ ପନିର ବନେଇଛି, ତ ମୁଁ ଆପଣମାନଙ୍କୁ ସେଇଟା ହିଁ ଆପଣମାନଙ୍କୁ ଆଜି ଦେଖେଇବି କି ପନିର କେମିତି ବନାଉଛି। ଆକ୍ଚୁଆଲି ମୋତେ ମାନେ ରୋଷେଇ ଆସେ, କିନ୍ତୁ ମୋର ଟିକେ ଅନ୍ୟମନସ୍କ ସବୁବେଳେ ଥାଏ। ତ ଦେଖନ୍ତୁ, ପନିର ବନେଇବା ପାଇଁ ମୁଁ ଗାଜରକୁ ଭଲସେ କାଟି ନେଇଛି, ପୋଟଳଟାକୁ ଭଲସେ କାଟି ନେଇଛି, ପନିରଟାକୁ ଭଲସେ ବି ଛୋଟ ଛୋଟ କାଟି ନେଇଛି। ଆଉ ପନିର ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ଭେଜ୍ରେ ତ ପନିର ବହୁତ ପସନ୍ଦ ମସରୁମ୍ ଅପେକ୍ଷା। ତ ଆଜି ସେଥିପାଇଁ ପନିର ବନାଉଛି। ତ ଦେଖନ୍ତୁ, ଏପଟେ କଡ଼େଇ ବି ବସେଇ ନେଇଛି, କାହିଁକିନା ମୋତେ ଭଲସେ ଏଟାକୁ ଭାଜିବାର ଅଛି। ତ ମୁଁ ଭଲସେ ଏଟାକୁ ଭାଜି ନେବି ପରିବାଟାକୁ, ତାପରେ ହିଁ ଏଇଟା ବନେଇବି, କାହିଁକିନା ଏଇଟା ହଁ, ଏଇଟା ମୋତେ ବହୁତ ପସନ୍ଦ ମିକ୍ସ ପନିର। ତ ମଟର ପନିର ବି ବହୁତ ପସନ୍ଦ, ସେମିତି କିଛି ନାହିଁ, କିନ୍ତୁ ମିକ୍ସ ପନିର ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆପଣ ଯଦି କିଛି ଓଷା କିମ୍ବା ବ୍ରତରେ କରି ଖାଉଛନ୍ତି ନା, ତ ବହୁତ ବଢ଼ିଆ ଲାଗେ। ତ ପରଟା ସାଙ୍ଗକୁ ପନିର, ବଟ୍ ମୁଁ ତ ପରଟା ଖାଇପାରିବିନି, ତ ସେଥିପାଇଁ କେବଳ ପନିର ରୁଟି ଖାଉଛି। ତ ଦେଖନ୍ତୁ, ଏପଟେ ମସଲା ପାଇଁ ବି ପ୍ରିପେୟାର କରି ନେଉଛି। ମସଲା ପାଇଁ ମୁଁ ଯେହେତୁ ଆଜି ଜନ୍ମାଷ୍ଟମୀ, ତ ବିନା ପିଆଜ ରସୁଣରେ ହିଁ ବନାଉଛି। ତ ଅଦା ହିଁ ପକାଇ ନେଇଛି ଫ୍ରେଣ୍ଡସ୍, ଖାଲି ଅଦା ହିଁ ପକାଇଛି। ଅଦା, ଜିରା, ବହୁତ କମ୍ ଜିନିଷରେ ମୁଁ ବନେଇକି ମାନେ ପନିର ବନାଉଛି। ତ ଦେଖନ୍ତୁ, ଏପଟେ ଲୁଣ ହଳଦୀ ପକାଇକିନା ଏଟାକୁ ଭଲସେ ଆମେ ଭାଜି ନେବା ଫ୍ରେଣ୍ଡସ୍। ଅଳ୍ପ ତେଲ ଦେଇକି ମୁଁ ଭାଜିବି, କାହିଁକିନା ମୋର କୋଲେଷ୍ଟ୍ରଲ୍ ଅଛି, ତ ସେଥିଲାଗି ମୁଁ ବେଶୀ ଅଏଲ୍ ଖାଏନି। ତ ଦେଖନ୍ତୁ, ଏପଟେ ମୁଁ ଜିରା 2 ଚାମଚ ନେଇଯାଇଛି। ତ ଏଇଟା ଜୁଆଣି, ଯେଉଁଟାକି ପକାଇଲେ ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଟମାଟୋ ଆଉ ଅଦା ଏଟାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି ଫ୍ରେଣ୍ଡସ୍। ଏଇଟାକୁ ଆଗ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ, କାହିଁକିନା ମସଲା ହିଁ ଏତିକି ଆମର, ତ ବାକି ଗୁଣ୍ଡ ମସଲା ଆପଣ ପଛରେ ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଚାରମଗଜ, ଯେଉଁଟାକି ମୋତେ ସାଧା ତରକାରୀରେ ପକାଇଲେ ବହୁତ ଭଲ ଲାଗେ। ଆଉ ଢାବା ଷ୍ଟାଇଲ୍ ମାନେ ହୋଟେଲ ମାନକେ ସବୁ ଏମିତି ହିଁ ୟୁଜ୍ କରାହୁଏ। କାଜୁ ଫାଜୁ ଆପଣ ଚାହିଁଲେ ପକାଇ ପାରିବେ, ବଟ୍ କୋଲେଷ୍ଟ୍ରଲ୍ ଯାହାର ଅଛି କେବେ ବି କାଜୁ ଖାଇବେନି। ଦେଖନ୍ତୁ, ମୋ ପୁଅ କେତେ ବଦମାସି ହେଉଛି, ଗ୍ରାଇଣ୍ଡର ଚଲାଉଛି, କହିଲେ ବି ଶୁଣୁନି ସିଏ। ମୋ ପୁଅ ମୋତେ ବହୁତ ହେଲ୍ପ କରୁଛି ଦେଖନ୍ତୁ। ତ ମୁଁ ତାକୁ ମନା କଲି ତ ଛାଡ଼ିଦେ, ବଟ୍ ନାଇଁ, ସିଏ ହିଁ କରିବ। ତ ଫିର୍ ବି ମୋତେ ଜଗିକି ରହିବାକୁ ପଡ଼ୁଛି, କାହିଁକିନା କରେଣ୍ଟ ଯେହେତୁ ଅଛି, ତ ମୋତେ ପସନ୍ଦ ନୁହଁ ମୋ ପୁଅକୁ ଛାଡ଼ିକି ଏକୁଟିଆ ମୁଁ ଯାଇପାରିବିନି। ତ ଦେଖନ୍ତୁ, ଏପଟେ ମୁଁ ଭାଜୁଥିଲି ଯେଉଁ ପରିବାଟା ନା, ଗାଜର ଆଉ ପୋଟଳ, ଭଲସେ ତା'ର ପାଣିଟି ମରିଯାଇଛି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଏଇଟା କାଢ଼ି ନେବି ଫ୍ରେଣ୍ଡସ୍, କାହିଁକିନା ପନିର ଭାଜିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପନିରଟା ଆକ୍ଚୁଆଲି ମୋର ଗୁଣ୍ଡ ହେଇଗଲା, କାହିଁକିନା ଯେହେତୁ ମୁଁ ଅଳ୍ପ ତେଲ ଦେଇକି ଭାଜେ ନା, ତ ସେଥିପାଇଁ ହାଲକା ଗୁଣ୍ଡ ହେଇଗଲା। ଚଳିବ, କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ସେମିତି ବି ବହୁତ ଭଲ ଲାଗେ। ତ ବହୁତ ଲୋକ ତ ଛାଣି ଦିଅନ୍ତି ଏଟାକୁ ଭଲସେ, ମାନେ ତେଲରେ ପୁରା ଡିପ୍ ଫ୍ରାଏ କରିନିଅନ୍ତି। ତ ମୁଁ ଦେଖନ୍ତୁ ଭଲସେ ଭାଜି ନେଇଛି। ତ ଯାହା ବି ଯେତିକି ଗୁଣ୍ଡ ହେଲା, ବାକି ବହୁତ ଭଲ ଅଛି। ତ ଦେଖନ୍ତୁ, ଏବେ ପନିରଟାକୁ ମୁଁ ତା'ର ମସଲା ବନେଇ ନେବି, ପ୍ରିପେୟାର କରିନେବି। ତ ଏପଟେ ଡାଲି ଛୁଙ୍କ ମାରିଥିଲି, ତ କାହିଁକିନା ବାବୁ ମୋର ଡାଲି ତାର ନହେଲେ ସେ ଖାଇବନି, ତ ତା ପାଇଁ ଡାଲି ଟିକେ ଛୁଙ୍କ ମାରି ଦେଉଥିଲି। ଛୁଙ୍କ ବହୁତ ଲୋକ ବୁଝିପାରିବେନି ଆମ ପୁରୀ ଭାଷାରେ ଏଇଟା ତ, କିନ୍ତୁ ଏଇଟା ସେଥିପାଇଁ ତଡ଼କା ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ମାନେ ସରି, କଡ଼େଇ ଗରମ ହେଇଗଲା ପରେ ତା ଦେହରେ ଡାଲଚିନି ଆଉ ଲବଙ୍ଗ ଟିକେ, ଗୋଟେ ଗୁଜୁରାତି ପକାଇ ନେଇଥିଲି। ତ ସେ ମସଲା ଯେଉଁ ବାଟିଥିଲି ନା, ସେଇଟାକୁ ହିଁ ପକାଇ ନେଲି। ତ ବାସ୍, ସେ ଯେଉଁ ଗ୍ରାଇଣ୍ଡର କପ୍ଟାକୁ ଟିକେ ଧୋଇକି ପାଣି ଦେଇଦେଲି, କାହିଁକିନା ଯଦି ଆପଣ ବହୁତ ସମୟ କଷୁଛନ୍ତି ଏଇଟା ନା, ତାହେଲେ ଏଇଟା ଟିକେ ପିତାଳିଆ ଲାଗିପାରେ। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ପାଣି ହିଁ ଦେଇଦେବେ, ନହେଲେ ନାହିଁ ମସଲାଟା ଟିକେ ପିତା ହେଇଯିବ, କାହିଁକିନା ଚାରମଗଜଟା ଯେହେତୁ ପଡ଼ିଛି, ଜୁଆଣି ବି ମୁଁ ପକାଇ ସେଟାକୁ ଟିକେ ପିତା କରିଦେଇପାରେ। ତ ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ପାଣି ହିଁ ଦେଇଦେବେ। ତ ଦେଖନ୍ତୁ, ଲଙ୍କା ମୁଁ ଏଥିରେ ବେଶୀ କିଛି ମସଲା ୟୁଜ୍ କରୁନି, ବାସ୍ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହିଁ ୟୁଜ୍ କରୁଛି। ତ ଏଇଟା ହେଲା ଡାଲଚିନି ପାଉଡ଼ର। ଆପଣମାନେ ଭଲସେ ଜାଣିଛନ୍ତି, ବହୁତ ଥର ରେସିପିରେ ମୁଁ ମାନେ ମସଲାଟା କଷିଲା ବେଳେ ହିଁ ଡାଲଚିନି ଗୁଣ୍ଡ ଟିକେ ଦେଇଦିଏ, କାହିଁକିନା ମୋତେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ, ବଟ୍ ମୋତେ ପସନ୍ଦ ନୁହେଁ କସ୍ତୁରୀ ମେଥି, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଲୁଣ ବି ଏଥିରେ ଆଡ଼୍ କରିନେଉଛି ଫ୍ରେଣ୍ଡସ୍, କାହିଁକିନା ମସଲାଟା ମୋର ପାଖାପାଖି ହେଇ ଆସିଲାଣି, ଅଏଲ୍ ଛାଡ଼ି ସାରିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ କଷି ସାରିଲା ପରେ ନା ମୁଁ ପରିବାଟାକୁ ପକାଇ ନେଇଛି। ତ ପରିବାଟାକୁ ଭଲସେ ବି ତା ଦେହରେ କଷି ନେବେ, କାହିଁକିନା ଅଲରେଡ଼ି ତ ତେଲ ତା ଦେହରେ ବାହାରି ଯାଇଥିବ ମସଲାରୁ, ଆଉ ପରିବାର ତ ପାଣି ମରିଯାଇଥିବ। ତ ଆପଣମାନେ ଟିକେ ହାଲକା ହାଲକା କଷି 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 ତାକୁ ପୁରା ଭଲସେ କଷିବାକୁ ପଡ଼ିବ। ଆଉ ପାଣି ଜମା ବି ଦେବେନି, କାହିଁକିନା ପାଣି ଦେଲେ ଭଲ ଲାଗିବନି। ତ କିନ୍ତୁ ମୁଁ ହାଲକା ଲାଷ୍ଟକୁ ପାଣି ଦିଏ, କାହିଁକିନା ମୋ ପୁଅର ଟିକେ ମସଲା ଦରକାର, ତ ସେଥିଲାଗି ମୋ ପୁଅ ପାଇଁ ଦିଏ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। କେମିତି ହେଇଛି ମସଲା ଢାବା ଷ୍ଟାଇଲ୍ ପନିର, ମୋତେ ନିହାତି କହିବେ ବିନା ପିଆଜ ରସୁଣରେ। ତ ବିନା ପିଆଜ ରସୁଣରେ ଢାବା ଷ୍ଟାଇଲ୍ ପନିର କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୋର ଲଞ୍ଚ ପ୍ରିପେୟାର ହେଇଯାଇଛି, ତ ମୁଁ ଏବେ ଲଞ୍ଚ ପାଇଁ ରେଡ଼ି କରିନେବି। ତ ଦେଖନ୍ତୁ, ମୋର ଏଇଟା ହେଲା ଡାଲି, ତ ପନିର ରୁଟି। ତ ମୁଁ ତ ସବୁବେଳେ ରୁଟି ହିଁ ଖାଏ। ତ ଚାଲନ୍ତୁ ଏବେ ଲଞ୍ଚ କରିବା ଫ୍ରେଣ୍ଡସ୍। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଏବେ ରହୁଛି, ଜୟ ଜଗନ୍ନାଥ।